ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସାହିସ୍ଥିତ ପ୍ରସିଦ୍ଧ ରାଧାକାନ୍ତ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରିବା ବିଧେୟ ରହିଥିଲା। ଭୋର ସକାଳୁ ମନ୍ଦିରର ନୀତିକାନ୍ତ ଓ ବାଳଭୋଗ ଓ ସକାଳର ଆଳତି ପରେ ଜନସାଧାରଣଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଇଥିଲା। ବର୍ଷା ନ ହୋଇ ପାଗ ଶୁଖିଲା ଥିବା କାରଣରୁ ମନ୍ଦିର ପରିସରରେ ପ୍ରତିବର୍ଷଠୁ ଅଧିକ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରାୟଗଡ଼ା ଜିଲ୍ଲାର 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହ କିଛି ସମାଜସେବୀ ଓ ଭଲଣ୍ଟିୟର ପ୍ରମୁଖ ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ଘଣ୍ଟ ହୁଳହୁଳି ସହ ଦୀପ ଧୂପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଉତ୍ସବ ମୁଖର ହୋଇ ଉଠିଥିଲା। ନୀତି ନିୟମ ଓ ବିଧି ଅନୁସାରେ ରାତ୍ର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପ୍ରକ୍ରିୟାକୁ ଆରମ୍ଭ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାର ରାଜପୁରୋହିତ ଶ୍ରୀ ବାଳିଙ୍କି ଦାସ ଓ ତାଙ୍କ ସହଯୋଗୀ ବିରଞ୍ଚି ଦାସ ଓ ମନ୍ଦିର ପୁରୋହିତ ଗୋପୀନାଥ ପାଳ ପ୍ରମୁଖ ଆରମ୍ଭ କରିଥିଲେ। ଏହି ଉତ୍ସବରେ ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀ ରଞ୍ଜନ ବକ୍ସିପାତ୍ର, ମନ୍ଦିର ପରିଚାଳନା କମିଟି ସଦସ୍ୟ ଗୋପୀନାଥ ସାହୁ, ଟୁକୁଳି ପାଢ଼ୀ, ପ୍ରସିଦ୍ଧ ବରିଷ୍ଠ ସାମ୍ବାଦିକ ନୃସିଂହନାଥ ପାଢ଼ୀ, ସାମ୍ବାଦିକ ଗୋପୀନାଥ ଗୌଡ଼, ଆର୍.ପି. ଖଣ୍ଡରାୟ, ବାପି ପାଳ ଓ ବ୍ରାହ୍ମଣ ସାହିର ସଭାପତି ଉପସ୍ଥିତ ରହିବା ସହ ରାୟଗଡ଼ାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।